ଓଡ଼ିଶା ସିଭିଲ୍ ସର୍ଭିସ ବା ଥଇଥାନ ସହାୟତା ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏହି ସଂଶୋଧିତ ନିୟମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ରାଜ୍ୟରେ ଓଡ଼ିଶା ସିଭିଲ୍ ସର୍ଭିସ ବା ଥଇଥାନ ସହାୟତା ଆଇନ 1990 ପ୍ରଚଳିତ ହୋଇଥିଲା। 2020ରେ ଏ ସମ୍ପର୍କିତ ନୂତନ ସଂଶୋଧନ ନୀତି ପ୍ରଣୟନ କରିଥିଲେ ତତ୍କାଳୀନ ରାଜ୍ୟ ସରକାର। 1990 ନିୟମ ଅନୁଯାୟୀ କୌଣସି ସରକାରୀ କର୍ମଚାରୀଙ୍କର ଅକାଳ ବିୟୋଗ ହେଲେ ସେମାନଙ୍କ ପରିବାର ବର୍ଗରୁ ଜଣକୁ ଥଇଥାନ ଯୋଜନାରେ ଚାକିରି ଦେବାବେଳେ ମୃତକ କର୍ମଚାରୀଙ୍କର ମୃତ୍ୟୁ ତାରିଖକୁ ବିଚାରକୁ ନିଆଯାଇଥାଏ। କିନ୍ତୁ 2020 ସଂଶୋଧନ ନିୟମ ଅନୁଯାୟୀ ଥଇଥାନ ଚାକିରି ପାଇଁ ଆବେଦନ ତାରିଖକୁ ବିଚାରକୁ ନିଆଯିବାର ନିୟମ ରହିଥିଲା, ଯାହାକୁ ନେଇ କୋର୍ଟ କଚେରୀରେ ଶହ ଶହ ସଂଖ୍ୟାରେ ମାମଲା ହେଉଥିଲା। ଶହ ଶହ ମୃତକ କର୍ମଚାରୀଙ୍କ ପରିବାର ବର୍ଷ ବର୍ଷ ଧରି ଅପେକ୍ଷାରେ ଥିବାବେଳେ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ। ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ ଥଇଥାନ ସହାୟତା ସଂଶୋଧନ ନିୟମ 2025 ଅନୁସାରେ ମୃତକ କର୍ମଚାରୀଙ୍କ ମୃତ୍ୟୁ ତାରିଖକୁ ଅଗ୍ରାଧିକାର ଦିଆଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ସୁପ୍ରିମକୋର୍ଟରେ ପଡ଼ି ରହିଥିବା ପାଖାପାଖି 500 ଏସ୍ଏଲ୍ପି ମାମଲାରେ ପୂର୍ଣ୍ଣଚ୍ଛେଦ ଦେବା ସହିତ ମୃତକ ସରକାରୀ କର୍ମଚାରୀଙ୍କ ଦୁଃସ୍ଥ ପରିବାର ପାଇଁ ସାନ୍ତ୍ୱନା ଆଣିଦେଇଛନ୍ତି ବୋଲି ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ କଥା କୁହାଯାଉଛି, ଓଡ଼ିଶା ସିଭିଲ୍ ସର୍ଭିସ ବା ଥଇଥାନ ସହାୟତା ନିୟମରେ ବର୍ତ୍ତମାନ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର ଏବଂ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରର ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ବିଭୂତି।
ଶିବାନୀ, ଓଡ଼ିଶା ସିଭିଲ ସର୍ଭିସ ଥଇଥାନ ସହାୟତା ନିୟମ 2025 ଆସିଛି ରାଜ୍ୟରେ ଏବଂ ରାଜ୍ୟ ସରକାର ଯୋଉ ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେଥିରେ ଯାହା ସ୍ପଷ୍ଟ କରାଯାଇଛି ଯେ ଯେତେବେଳେ ରିହାବିଲିଟେସନ ସ୍କିମରେ କୌଣସି ପରିବାର ଲୋକଙ୍କୁ, ଯେତେବେଳେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଉଛି ବା ଚାକିରିରେ ଥାଇକି ସେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପରିବାରର ଜଣକୁ ଚାକିରି ଦିଆଯିବା କଥା। ଏବଂ ଏଇ ଯୋଉ ସଂଶୋଧନ ଆସିଲା, ଏଥିରେ ସ୍ପଷ୍ଟ କରାଯାଇଛି ଯେ ଯେବେଠାରୁ ସେ ମରିବେ, ମୃତ୍ୟୁବରଣ କରିବେ, ସେଇ ଅନୁସାରେ ତାଙ୍କର ପରିବାର ବର୍ଗଙ୍କୁ ଜଣଙ୍କୁ ଚାକିରି ଦିଆଯିବ ଏବଂ ଯୋଉ କ୍ରମାନ୍ୱୟରେ ରହିଛି। ଏବଂ ଯାହା ମଝିରେ ସଂଶୋଧନ ଆସିଥିଲା 2020ରେ, ଏଇ ଯୋଉ ସଂଶୋଧନ ନିୟମ ଗୋଟିଏ ଆସିଥିଲା, ସେଥିରେ କରାଯାଇଥିଲା ଯେ ଯେତେବେଳେ ଆବେଦନ କରିବେ ପରିବାର ବର୍ଗ, ସେହି ତାରିଖକୁ ବିଚାରକୁ ନିଆଯିବ। ଏବଂ ଆକୁ ବେସ୍ କରିକି ଅନେକ ମାମଲା ହଉଥିଲା। ଏମିତିକି ସୁପ୍ରିମକୋର୍ଟରେ 500 ଏସଏଲପି ରାଜ୍ୟ ସରକାର ଦାଖଲ କରିଥିଲେ। ଯେତେବେଳେ ହାଇକୋର୍ଟ ବା ଷ୍ଟେଟ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଯୋଉ ଥିଲା, ସେତେବେଳେ କର୍ମଚାରୀଙ୍କ ସପକ୍ଷରେ ବା ତାଙ୍କ ପରିବାର ବର୍ଗଙ୍କ ସପକ୍ଷରେ ଯେତେବେଳେ ନିର୍ଦ୍ଦେଶ ଯାଇଥିଲା, ସେତେବେଳେ ରାଜ୍ୟ ସରକାର ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏସଏଲପି ଦାଖଲ କରିଥାନ୍ତି। ଏବଂ ଏଭଳି ମାମଲା ପ୍ରାୟ ପାଖାପାଖି 500 ମାମଲା ଥିଲା ଏବଂ ତା ବ୍ୟତୀତ ହାଇକୋର୍ଟରେ ମଧ୍ୟ ବହୁ ମାମଲା ପଡିକି ରହିଛି। ଏବଂ ଏଇ ଯୋଉ ମାମଲା ସବୁ, ଏ ମାମଲାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଆସିବ ଏବଂ ଓଡ଼ିଶା ସିଭିଲ ସର୍ଭିସ ଥଇଥାନ ସହାୟତା ଯୋଉ ନୂଆ ନିୟମ, ଯୋଉ ସଂଶୋଧିତ ନିୟମ ଆସିଲା, ଏ ନିଶ୍ଚିନ୍ତ ସେଇ କର୍ମଚାରୀ ଯୋଉମାନଙ୍କର ପରିବାର କର୍ମଚାରୀଙ୍କର ମୃତ୍ୟୁ ହେଇଛି, ତାଙ୍କ ପରିବାର ବର୍ଗକୁ ଇଏ ନିଶ୍ଚିନ୍ତ ଗୋଟେ ବଡ ସାନ୍ତ୍ୱନା ଦବ, ଯାହାକି ବରିଷ୍ଠ ଆଇନଜୀବୀ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଗତକାଲି ମଧ୍ୟ ଟ୍ୱିଟ୍ ଯୋଗେ କହିଛନ୍ତି ଯେ ଇଏ ରାଜ୍ୟ ସରକାରଙ୍କର, ମୋହନ ମାଝୀ ସରକାରଙ୍କର ଗୋଟେ ବଡ ଉପଲବ୍ଧି ଏବଂ ଇଏ ଗୋଟେ ଐତିହାସିକ ପଦକ୍ଷେପ ବୋଲି ସେ କହିଛନ୍ତି।
ନିହାତି ବିଭୂତି, ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି ଏବଂ ପୁନର୍ବାସ ଥଇଥାନ ନୀତିରେ ଯେଉଁ ନୂଆ ନିୟମ ଅଣାଯାଇଛି, ତାହା ମୋହନ ସରକାରଙ୍କର ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି ଏବଂ ଏହା ନିଶ୍ଚିତ ରୂପରେ ମୃତ ସରକାରୀ କର୍ମଚାରୀ ଯେଉଁ ରହୁଛନ୍ତି, ତାଙ୍କ ପରିବାର ସଦସ୍ୟଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିବ ବୋଲି ଆମେ କହିପାରିବା। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।